ଇଟେକ୍ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମ୍ବର୍ଦ୍ଧନା ପର୍ବ ଶୃଙ୍ଖଳାର ସହିତ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ମଙ୍ଗଳପୁର ସ୍ଥିତ ଇଟେକ୍ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆୟୋଜିତ ଏକ ବିଶେଷ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ନିଜସ୍ୱ ଅନୁଷ୍ଠାନ ପରିସରରେ ଅତି ଶୃଙ୍ଖଳାର ସହିତ ସମ୍ପାଦିତ ହୋଇଯାଇଛି। ଇଟେକ୍ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁରେଶ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଡ଼, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ବିଶିଷ୍ଟ ସାହିତ୍ୟିକ ରମେଶ ଚନ୍ଦ୍ର ସାହୁ ତଥା ସମ୍ମାନିତ ଅତିଥି ଭାବେ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଲୀନା ଦାସ, ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା, ଆୟୋଜିତ ଅନୁଷ୍ଠାନର ସମ୍ପାଦିକା ଶ୍ରୀମତୀ ସାଗରବାଳା ହୋତା, ଅନ୍ୟତମ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜିତେନ୍ଦ୍ରିୟ ଶତପଥୀ ତଥା ଇଟେକ୍ ଆବାସିକ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାରଦା ପ୍ରସାଦ ମହାନ୍ତି, ସହକାରୀ ଅଧ୍ୟକ୍ଷ ଅନିଲ ଗୋଛାୟତ ପ୍ରମୁଖ ମଞ୍ଚାସୀନ ଥିଲେ। ଅନୁଷ୍ଠାନ ଓଡ଼ିଆ ଅଧ୍ୟାପକ ଶ୍ରୀଯୁକ୍ତ ସୁରେଶ ପ୍ରସାଦ ମିଶ୍ରଙ୍କ ସଂଯୋଜନା ତଥା ମଞ୍ଚ ପରିଚାଳନାରେ ଶୃଙ୍ଖଳିତ ତଥା ସୁଚାରୁ ରୂପେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆରାଧନା ତଥା ପ୍ରଦୀପ ପ୍ରଜ୍ୱଳନ ପରେ ଆନୁଷ୍ଠାନିକ ଭାବେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଇଟେକ୍ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ମିଶ୍ର ମଞ୍ଚାସୀନ ଅତିଥିଗଣଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ସମ୍ମାନ ଫଳକ ପ୍ରଦାନ ପୂର୍ବକ ଯଥାୋଚିତ ସମ୍ମାନର ସହିତ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ। ସମସ୍ତ ଅତିଥିଗଣ ଇଟେକ୍ ମହାବିଦ୍ୟାଳୟର ପ୍ରତିଟି ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା ତଥା ସହଯୋଗର ହାତ ବଢ଼ାଇବା ପାଇଁ ନିର୍ଭର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ତେବେ ଶିକ୍ଷାବର୍ଷ 2025-26 ସିଏଚ୍ଏସ୍ଇ ଯୁକ୍ତ 2 ପରୀକ୍ଷାରେ ଇଟେକ୍ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 283 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସମସ୍ତ ପରୀକ୍ଷାର୍ଥୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଏକ ନୂତନ ରେକର୍ଡ ସ୍ଥାପନ କରିଥିବା ବେଳେ ଅନୁଷ୍ଠାନର କୃତି ଛାତ୍ର ପାର୍ଥସାରଥୀ ଖିଲାର ସିଏଚ୍ଏସ୍ଇ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ସର୍ବାଧିକ 600ରୁ 598 ନମ୍ବର ରଖି ଓଡ଼ିଶାରେ ଟପର ହୋଇ ଅନୁଷ୍ଠାନର ସୁନାମକୁ ଦ୍ୱିଗୁଣିତ କରିଛନ୍ତି। ଅନୁଷ୍ଠାନ ପାଇଁ ଗୌରବ ଆଣି ଦେଇଥିବାରୁ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ, ଅଭିଭାବକ ଅଭିଭାବିକାଙ୍କର ସମସ୍ତେ ଖୁସିରେ ଅଧୀର ହୋଇ ପଡ଼ୁଥିବା ବେଳେ ଶିକ୍ଷାବର୍ଷ 2025-26 ବିଦ୍ୟାଳୟର ଶ୍ରେଷ୍ଠ ଛାତ୍ର ଭାବେ ଅଭିହିତ କରାଯାଇ ଅନୁଷ୍ଠାନ ତରଫରୁ 50,000 ଟଙ୍କାର ପୁରସ୍କାର ରାଶି ସହିତ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନର ସହିତ ସମ୍ବର୍ଦ୍ଧିତ କରାଯାଇଛି। ଇଟେକ୍ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 137 ଜଣ 90% ନମ୍ବର ରଖି କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଅନୁରୂପ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ତଥା ପ୍ରୋତ୍ସାହନ ରାଶି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଛି। ଅନୁଷ୍ଠାନର ସମସ୍ତ କର୍ମଚାରୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିବା ବେଳେ ସାମୂହିକ ମଧ୍ୟାହ୍ନ ଭୋଜନରେ ସମସ୍ତେ ଆପ୍ୟାୟିତ ହୋଇଥିଲେ। ପରିଶେଷରେ ଅନୁଷ୍ଠାନର ଅଧ୍ୟକ୍ଷ ଉପସ୍ଥିତ ସଦସ୍ୟଙ୍କୁ ଧନ୍ୟବାଦ ପ୍ରଦାନ କରିବା ସହିତ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରି ଢେର ଶୁଭେଚ୍ଛା ଜଣାଇ କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରିଥିଲେ। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ନମସ୍କାର, ମୋ ନାଁ ପାର୍ଥସାରଥୀ ଖିଲାର। ମୁଁ ଇଟେକ୍ ହାୟର ସେକେଣ୍ଡାରୀ ସ୍କୁଲ, ମଙ୍ଗଳପୁର, ଢେଙ୍କାନାଳରେ ମୋର +2 ପଢ଼ୁଥିଲି।
ଆଉ ପରୀକ୍ଷା କେତେ ନମ୍ବର ରଖିଲେ ଏବଂ ଆଜି ଯେଉଁ ଖୁସି ହେଇଛନ୍ତି ତା ଶ୍ରେୟ କାହାକୁ ଦେବେ ସଫଳତା?
ନିହାତି ଭାବେ ମୋର ଏ ବର୍ଷ 600ରୁ 598 ନମ୍ବର ରଖିଛି ଏବଂ ସମଗ୍ର ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆଉ ଯଦି ଏହାର ଶ୍ରେୟ ଦେବାକୁ କୁହାଯାଏ, ତାହେଲେ ନିହାତି ଭାବରେ ଫାଷ୍ଟ ମୋ ଫ୍ୟାମିଲି, ଦେନ୍ ମୋର ଇଟେକ୍ ଫ୍ୟାମିଲି ଆଉ ଇଟେକ୍ର ଟୋଟାଲ୍ ଏନଭାରମେଣ୍ଟ ମୁଁ thank you ଦେବାକୁ ଚାହିଁବି। ସ୍ପେଶାଲି ଆମ ପ୍ରିନ୍ସିପାଲ୍ ସାର୍, ଏଠାକାର ଥିବା ସମସ୍ତ ଟିଚର୍ସ ମାନେ ମଧ୍ୟ ବହୁତ କୋଅପରେଟିଭ୍ ଥିଲେ ଆଣ୍ଡ ଆମର ୱାର୍ଡ଼େନ୍ସ ବା ଅପା ଭାଇମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରନ୍ତି ଆଉ ସାଙ୍ଗମାନେ ମଧ୍ୟ ବହୁତ ସପୋର୍ଟ କରନ୍ତି। ଓଭରାଲି କହିବାକୁ ଗଲେ ଇଟେକ୍କୁ ମୁଁ ନିହାତି ଭାବେ ବହୁତ ଶ୍ରେୟ ଦେବାକୁ ଚାହିଁବି।
ଆଜି ଫେଲିସିଟେସନ୍ ଆପଣ 50,000 ଟଙ୍କା ମଧ୍ୟ ଆର୍ଥିକ ଉପାଧି, ଷ୍ଟୁଡେଣ୍ଟ ଅଫ୍ the year declare କରାଯାଇଛି, କେତେ ଖୁସି ଅଛି?
ନିହାତି ଭାବରେ ବହୁତ ଖୁସି ଅଛି, ଯେହେତୁ ଆମ ଇଟେକ୍ରେ ସମସ୍ତେ ଖୁସି ଅଛନ୍ତି, ବାପା ମା' ଖୁସି ଅଛନ୍ତି, ସାଙ୍ଗସାଥି ଖୁସି ଅଛନ୍ତି। ସେଇଟା ହେଉଛି ମୋର ଅଲ୍ଟିମେଟ୍ କାରଣ ଖୁସି ହେବାର।
ଆଜି ଆଗକୁ କ'ଣ କରିବାର ଲକ୍ଷ୍ୟ ରଖିଛନ୍ତି?
ଆଉ ମୁଁ ଆଗକୁ ଲେକ୍ଚରସିପ୍ କରିବାର ଲକ୍ଷ୍ୟ ରଖିଛି, ଟିଚିଂ ପ୍ରଫେସନ୍।
ସମସ୍ତେ ଆଇଏଏସ୍, ଓଏଏସ୍ ହେବା ପାଇଁ ଚାହୁଁଥିଲା ବେଳେ ଆପଣ ଟିଚର ପାଇଁ କାହିଁକି ଏତେ ଆଗ୍ରହୀ ପ୍ରକାଶ କରୁଛନ୍ତି?
ଅନେଷ୍ଟଲି କହିବାକୁ ଗଲେ ସାର୍, ଫର୍ ନୋ ରିଜନ୍ ମୋତେ ଛୋଟବେଳୁ ବହୁତ ଇଣ୍ଟରେଷ୍ଟ ଟିଚିଂ ଲାଇନ୍। ସେଥିପାଇଁ ମୁଁ ଟିଚର୍ ହେବାକୁ ବା ଲେକ୍ଚରସିପ୍ କରିବା ପାଇଁ ଚାହୁଁଛି।
ଆଜି ବହୁତ ଖୁସିର ମୁହୂର୍ତ୍ତ, ଗୋଟେ ଶୁଭ ମୁହୂର୍ତ୍ତ କହିଲେ ଚଳେ। ଆମର ଇଟେକ୍ କଲେଜ ମଙ୍ଗଳପୁର ସ୍ଥିତ ଢେଙ୍କାନାଳ ଜିଲ୍ଲାର, ଯିଏକି ଢେଙ୍କାନାଳ ଜିଲ୍ଲା ପାଇଁ ବହୁତ ଗୌରବ ଆଣି ଦେଇଛନ୍ତି ଆମର ପିଲାମାନେ, ଯେଉଁମାନେ କି ଆଜି A1ରେ କୃତିତ୍ୱ ଲାଭ କରିଛନ୍ତି, ସେମାନଙ୍କୁ ଆଜି ଆମର ଏଠାରେ ସମ୍ବର୍ଦ୍ଧିତ କରାଯାଉଥିଲା। ଇଟେକ୍ କଲେଜ ଠାରେ ଆମର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପାର୍ଥସାରଥୀ ଖିଲାର, ଯିଏକି 598 ନମ୍ବର ରଖିଛନ୍ତି, ଷ୍ଟେଟ୍ ଟପର ହୋଇଛନ୍ତି। ତା ସହିତ ଆମର 20 ଜଣ ପିଲା ମଧ୍ୟ ଟପ୍ 20 ଭିତରେ ଅଛନ୍ତି, ଟପ୍ 10 ଭିତରେ ଅଛନ୍ତି 7 ଜଣ ପିଲା। ପ୍ରତିବର୍ଷ ତ ପିଲାମାନେ କୃତିତ୍ୱ ଅର୍ଜନ କରୁଛନ୍ତି, କିନ୍ତୁ ପ୍ରତିବର୍ଷ ଅଧିକରୁ ଅଧିକ ପିଲା କରୁଛନ୍ତି। ଆର ବର୍ଷ 5 ଜଣ ଟପ୍ 10ରେ ଥିଲେ, ଏ ବର୍ଷ 7 ଜଣ ଅଛନ୍ତି। ତ ପିଲାମାନଙ୍କ ମନରେ ବି ବହୁତ ଉତ୍ସାହ ଅଛି ଏବଂ ସେମାନେ କିଏ କେଉଁ ଲାଇନ୍ରେ ଯିବେ, କିଏ କହୁଛି ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ।
କି IAS ହେବ। ତ ଭଗବାନ ତାଙ୍କର ଏଇ ଆଶାକୁ ପୂର୍ଣ୍ଣ କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରିବି ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ। ଏବଂ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଯିଏ ବି ଅଛନ୍ତି, ସେମାନେ ବି ଚେଷ୍ଟା କରୁଛନ୍ତି କିଭଳି ଭାବରେ ତାଙ୍କର ନେକ୍ସଟ ବର୍ଷ ଆହୁରି ପିଲାମାନେ ବହୁତ ଭଲ କରିବେ। ତାଙ୍କର ଯେଉଁ ସବୁ ସ୍ୱପ୍ନ ଅଛି, ଆଶା ଅଛି, ତାହା ପୂରଣ ହେଉ ଏବଂ ଢେଙ୍କାନାଳ ଜିଲ୍ଲା ଏମିତି ଷ୍ଟେଟ୍ରେ ପ୍ରତିବର୍ଷ ଗର୍ବ ଆଣୁଥାଉ। ଧନ୍ୟବାଦ।
ଆମର ରାଜ୍ୟର ଟପର ଯିଏ ପାର୍ଥସାରଥୀ ଖିଲାର 598 ନମ୍ବର ରଖିକି ରାଜ୍ୟ ଟପର ହେଇଛନ୍ତି। ଇଏ ଆମର ଦୀର୍ଘ 17 ବର୍ଷର ଯାତ୍ରା, 17 ବର୍ଷର ସଂଘର୍ଷମୟ ସଂଘର୍ଷ ପରେ ଆମେ ଆଜି ରାଜ୍ୟ ଟପର ପାଇପାରିଛୁ, ଯେଉଁଟାକି ଆମ ପାଇଁ ଅତ୍ୟନ୍ତ ଗୌରବର କଥା ଏବଂ ଆମ ଢେଙ୍କାନାଳ ମାଟି ପାଇଁ ବି ଗୌରବାନ୍ୱିତ କରିଛି ଢେଙ୍କାନାଳ ମାଟିକୁ ସିଏ। ଆଉ ମଙ୍ଗଳପୁର ମାଟି, ଯେଉଁଥିରେ ବୀର ମାଟି, ଯେଉଁଥିରେ ଇଟେକ୍ ହାୟର ସେକେଣ୍ଡାରୀ ସ୍କୁଲ ଆମର ଅବସ୍ଥିତ, ସେ ମଧ୍ୟ ତାକୁ ମଧ୍ୟ ସେ ଉତ୍ଫୁଲ୍ଲିତ କରିଛି, ଗର୍ବିତ କରିଛି। ସେଥିପାଇଁ ଆମେ ସମସ୍ତେ ଅତ୍ୟନ୍ତ ଖୁସି।
ଆଜି କେତେ ପିଲାଙ୍କୁ ସମ୍ବର୍ଦ୍ଧିତ କରାଗଲା?
ଆଜି ଆମର 137 ପିଲା 90% ପାଇଛନ୍ତି। ସେମାନେ 90% ଏବଭ 129 ପିଲାଙ୍କୁ ଆମେ ସମ୍ବର୍ଦ୍ଧନା କରିବୁ। ତା ସହିତ ଆଉ ଗୋଟେ ବିରଳ ସଫଳତା, ଆମର 229 ଜଣ ପିଲା ଦଶମ ପରୀକ୍ଷା ଠାରୁ ଉର୍ଦ୍ଧ୍ୱ ନମ୍ବର ରଖିକିରି +2ରେ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ ଯେଉଁମାନେ ବେଷ୍ଟ ଥ୍ରୀ, ସେଇ ତିନି ଜଣଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ଦେବୁ। ତ 137 ପ୍ଲସ୍ 3, 140 ପିଲାଙ୍କୁ ଆଜି ଆମେ ସମ୍ବର୍ଦ୍ଧନା କରିବୁ ବୋଲି ପ୍ରୋଗ୍ରାମ ରଖିଛୁ।